ଡକ୍ଟର ପ୍ରମୋଦ କୁମାର ପରିଡ଼ା, ମୁଁ ଏସ୍ ଭି ନିରତାର ଉଲଟପରେ କାମ କରୁଛି। କାଲି ମୁଁ ହସ୍ପିଟାଲରୁ କାମ କରିକି ଫେରିଲା ବାଟରେ ମୁଁ ରହିବାର କିଛି ଘରର କିଛି ବାଟ ଦୂର ଥିଲା, ସେଇ ଜାଗାରେ ଦୁଇ ଜଣ ଅନନୋନ୍ ପର୍ସନ୍ ଆଟାକ୍ କଲେ, ଗାଡ଼ି ଭଙ୍ଗାରୁଜା କରିଛନ୍ତି ଆଉ ମାରଧର କରିଛନ୍ତି।
ସେଠି କ'ଣ ବିବାହଘର ଉତ୍ସବ ହେଉଥିଲା ସେ ଜାଗାରେ?
ସେଠି ଗୋଟେ ଜାଗାରେ ବାହାଘର ହେଉଥିଲା, ସେଇ ବାହାଘରରେ ବହୁତ ରସ୍ ଥିଲା। ଗାଡ଼ିକୁ ସାଇଡ଼୍ କରିବାକୁ ନେଇକି ପାଟିତୁଣ୍ଡ କ'ଣ କରିକି ମାରଧର କରିଛନ୍ତି। ଲୋକ ବି ବହୁତ ଥିଲେ, ଆଉ କିଛି କିନ୍ତୁ କେହି ରେସ୍କ୍ୟୁ ଫେସ୍କ୍ୟୁ କରିନାହାନ୍ତି।
କେଉଁଥିରେ ଆପଣଙ୍କୁ ବାଡ଼େଇଲେ ଆଜ୍ଞା?
ସେଠି ପଥର ଇଟା ଥିଲା, ସେଥିରେ ଛେଚିଛନ୍ତି ମୁଣ୍ଡକୁ ଆଉ ଗୋଡ଼କୁ।
ଗାଡ଼ିରେ କ'ଣ ଅବସ୍ଥା ଅଛି ଏବେ?
ଗାଡ଼ି ତ ବ୍ୟାକ୍ ସାଇଡ଼୍ ସେ ଗାଡ଼ିକୁ ସବୁ ଚୁନା କରିଦେଇଛନ୍ତି, ଫ୍ରଣ୍ଟରେ ବି ବାଡ଼େଇକି ଚୁନା କରିଛନ୍ତି। ଆଉ
କାଲି ଆପଣ କିଏ ଯାଇ ଫାଣ୍ଡିକି ଯାଇଥିଲେ? ପାହାଳ ଫାଣ୍ଡି?
ପାହାଳ ଫାଣ୍ଡି ଆସିକି ସେମାନଙ୍କୁ ଆରେଷ୍ଟ କରିଛନ୍ତି, ପିଲା ଯଦି ଅଛନ୍ତି ଭିତରେ।
ଆପଣ ଯେଉଁ ରିପୋର୍ଟଟା ବନେଇଥିଲେ ସବୁ ଠିକ୍ ଅଛି? ଯେଉଁ
ସିଟି ସ୍କାନରେ ଟିକେ ସାଇଡ଼୍ ଟେମ୍ପୋରୋମାଣ୍ଡିବୁଲାର ଜଏଣ୍ଟଟା ଫ୍ରାକ୍ଚର ଦେଖାଉଛି ଟିକେ। ଆଜି ମୁଁ ନ୍ୟୁରୋ ସର୍ଜରୀ କନସଲଟେସନ୍ କରିବାକୁ ଯିବି।
ଯେଉଁ ଆଟାକ୍ କଲେ ଯେଉଁ ଦୁଇଟି ପିଲା, ତାପରେ ଲୋକାଲ ଲୋକ କିଛି ଆପଣଙ୍କୁ ଛଡ଼େଇ ନାହାନ୍ତି, କିଛି କହିନାହାନ୍ତି କିଛି?
ନା, ସେଠି ପାଖରେ ଲୋକାଲ ଲୋକ ବହୁତ ଥିଲେ, ଲୋକାଲ ଲୋକ କିଛି ରେସ୍କ୍ୟୁ କରିନାହାନ୍ତି, ସବୁ ଦେଖୁଥିଲେ ରଖିକି।
କାଲି କେତେବେଳେ ଘଟଣାଟି ଘଟିଥିଲା ଆଜ୍ଞା?
Around 5:30 PM।
ପ୍ରମୋଦ ପରିଡ଼ାଙ୍କର ମିସେସ୍ କହୁଛି। ମୁଁ କାଲି ସନ୍ଧ୍ୟା 5ଟା 10-15 ଭିତରେ ମୁଁ ଝରକା ବାଟେ ଦେଖୁଥିଲି, ଆମର ମ୍ୟାରେଜ୍ ଗୋଟେ ହେଉଥିଲା ଘର ପାଖରେ। ସେଇ ବାଟେ ସାର୍ ଆସୁଥିଲେ, ତାଙ୍କ କାର୍ଟା ଥୁଆ ହେଇଥିଲା। ତ ମୁଁ ଭାବିଲି ସେଠି କାହିଁ କାର୍ ଥୁଆ ହେଇଛି ମୁଁ ବୋଲି ମୁଁ ବାହାରିକି ଯିବା ଭିତରେ ସେ ଦୁଇଟା ପିଲା ଆସି ସାର୍ଙ୍କୁ ବାଡ଼ାବାଡ଼ି କରି ଖସିକି ପଳେଇଲେ, ଆଉ କାର୍ କାଚ ବି ଭାଙ୍ଗିଦେଲେ ଆଉ ପଥରରେ ଛେଚା ଛେଚି କରିଛନ୍ତି।
ଆପଣ ଆଗେ ଥାନାକୁ ଫୋନ୍ କଲେ?
ହଁ, ତାପରେ ମୁଁ ଥାନାକୁ ଫୋନ୍ କଲି, ଥାନାରୁ ଆସିଲେ, PCR ନେଇକି ଆସିଲେ। ତାପରେ ଆମେ ସେଠି ଘଣ୍ଟାଟେ ୱେଟ୍ କଲା ପରେ ସେ ଆସାମୀ ଯିଏ ସେ ଆସିଲା। ଆସିଲା ପରେ ତାକୁ ଆମେ ନେଇକି ଗଲୁ ଥାନାକୁ। ବର୍ତ୍ତମାନ ସେ ଥାନାରେ ଅଛି। ଆଉ
ଏଇ ଯେଉଁ ଘଟଣାଟା ଘଟିଲା, ଲୋକାଲ ଲୋକ କିଏ ଛଡ଼ାଛଡ଼ି କିମ୍ବା ଲୋକାଲ
ସେଠି 100 150 ଲୋକ ଥିଲେ, ବାହାଘର ଚାଲିଥିଲା, ସମସ୍ତେ ବାହାରେ ଠିଆ ହେଇଥିଲେ, କିନ୍ତୁ କେହି ବି ଆଗକୁ ଆସିଲେନି।
ବାହାଘର ଚାଲିଥିଲା?
ବାହାଘର ଚାଲିଥିଲା। ଆଉ ମାଲିକ କହୁଛନ୍ତି ମୁଁ ଶୋଇଥିଲି।
ମାଲିକଙ୍କ ନାଁ ଜାଣିଛନ୍ତି ଆଜ୍ଞା?
ନାଇଁ, ମାଲିକ ଆଜ୍ଞା ମୁଁ ଜାଣିନି।
ଆଉ ସେମାନେ ଯେଉଁ ବାହାଘର ସେ ଲୋକ କିଛି ସେ ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ବାହାଘର ପାଇଁ ସେ ପିଲା ଦୁଇଟା ଆସିଥିଲେ, ସେଠି ରହିଥିଲେ।
ହଁ, ତାଙ୍କର କ'ଣ 18 ବର୍ଷର ଝିଅର ବାହାଘର ହେଉଥିଲା, ତେଣୁ ତାକୁ ସେଫ୍ଟି ଦେବା ପାଇଁ କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେଫ୍ଟି ଦେବା ପାଇଁ ସେ ପିଲା ଦୁଇଟାଙ୍କୁ ସେ ଜଗେଇଥିଲେ ରାସ୍ତା ଉପରେ।
ହଠାତ୍ ଏ କାଣ୍ଡ ସବୁ।
ହଁ, ତାପରେ ସେମାନେ ବହୁତ ନିଶାଗ୍ରସ୍ତ ମଧ୍ୟ ଥିଲେ, ତେଣୁ ସେ ବାଡ଼ାବାଡ଼ି କରିଦେଇଛନ୍ତି। ଆଉ
Express News. Express News. Like, share and subscribe.